ଲୋକଙ୍କର, କୁଲି ମଜୁରିଆ ମାନଙ୍କର ଏଇ ଦିନଟା, ଏଇ ମେ ମାସ 1 ତାରିଖ ହେଉଛି ଶ୍ରମିକ ଦିବସ ଭାବରେ ସାରା ଦେଶ, ସାରା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ଦିବସକୁ ମନେ ପକାଉଛନ୍ତି। ତେଣୁ ଆଜି ଅନେକ ଶ୍ରମିକମାନଙ୍କର ଯୋଉଟାକି ତାଙ୍କର ଉପଯୁକ୍ତ ଶ୍ରମର ମୂଲ୍ୟ ଏବଂ ତାଙ୍କର ଜୀବନ ଜୀବିକା ଏବଂ ତାଙ୍କର ଭବିଷ୍ୟତ, ତାଙ୍କର ପିଲାମାନଙ୍କର ଭବିଷ୍ୟତ, ତାଙ୍କର ପାଠପଢ଼ା, ଆଉ ଯେଉଁ ଶ୍ରମିକ, ନିର୍ମାଣ ଶ୍ରମିକରେ ଯେଉଁମାନେ କାମ କରୁଛନ୍ତି, ସେମାନେ ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସରକାର ସହାୟତା ଏବଂ ତାଙ୍କର ପିଲା ଛୁଆ ବିବାହ ପାଇଁ ତାଙ୍କୁ ବି ରାଜ୍ୟ ସରକାର ସହାୟତା ପ୍ରଦାନ, ଅନେକ ସ୍କିମ୍ ଅଛି ରାଜ୍ୟ ସରକାରଙ୍କର। ସେ ସ୍କିମ୍ ନିଶ୍ଚୟ ଆପଣମାନେ ପ୍ରତ୍ୟେକ ବର୍ଷ ମେ ମାସରେ ଏମିତି ବୈଠକ ହୁଏ ବିଭିନ୍ନ ଅନୁଷ୍ଠାନ ତରଫରୁ, ଶ୍ରମିକ ସଂଗଠନ ତରଫରୁ। ତେଣୁ ନିଶ୍ଚୟ ସରକାର ସ୍କିମ୍, ସରକାର ଯୋଜନା ଆମମାନଙ୍କର ଉନ୍ନତି ପାଇଁ ଯେଉଁ ସ୍କିମ୍ କରିଛନ୍ତି, ତାହା ଆପଣମାନେ ନିଶ୍ଚୟ ଭଲ ଭାବରେ ଜାଣିଥିବେ। ତେଣୁ ଇତିମଧ୍ୟରେ 333 ଟଙ୍କାର 12 ଟଙ୍କା 345 ଟଙ୍କା ହେଲା। ସେଇ ଯୋଉଠି ବି ଆପଣମାନେ କାମ କରନ୍ତୁ, ଆମକୁ 345 ଟଙ୍କା ଦେ ବୋଲି କହିବ। ଦୟାରେ ଦଉଛନ୍ତି ଆମକୁ କଣ୍ଟ୍ରାକ୍ଟର ମାନେ? ସେଇ ଟଙ୍କା ମାଗିବେ ଆପଣମାନେ, ହଉ ବୋଲେ ହେବ ନାହିଁ। ନାଇଁ ଆଜ୍ଞା, ମୁଁ କାମ କରୁଛି, ଏ ପଇସା ମତେ ଦେ। ମୁଁ କଣ୍ଟ୍ରାକ୍ଟ ହଉ, ଯେ କଣ୍ଟ୍ରାକ୍ଟ ହଉ, ଆମର ଭାଇ ହଉ, ଆମର ଯେ କଣ୍ଟ୍ରାକ୍ଟ ହଉ, ଆପଣ ମାଗିବାକୁ ଆପଣଙ୍କର ପ୍ରାପ୍ୟ, ନହେଲେ ଆପଣମାନେ ଦେବେ ନାହିଁ। କେତେ ଦିନ ଆପଣ ହଇ ଆଜ୍ଞା ବୋଲୁଥିବେ? ଯୋଉଦିନ ଆପଣମାନେ ନାଇଁ ଆଜ୍ଞା ବୋଲବେ, ସେଦିନ ଆପଣଙ୍କର ଉଚିତ ଅଧିକାର ପାଇପାରିବେ। ତେଣୁ ଏହି ଶ୍ରମିକ ଦିବସ ଅବସରରେ ଆମର ସଚେତନ ଅଛି। ଆପଣମାନେ ଇନ୍ସୁରାନ୍ସ ବି, ଆମେ ମରିଗଲେ ଶ୍ରମିକ ଗୋଟେ ମରିଲେ ତାଙ୍କ ଇନ୍ସୁରାନ୍ସ ବ୍ୟବସ୍ଥା ବି ଅଛି କି ନାହିଁ ମୁଁ ଜାଣିନି। ତେଣୁ ଇନ୍ସୁରାନ୍ସ ବି କରିବାକୁ ପଡ଼ିବ। ଏବେ ମୁଁ ଡିଏଲ୍ଓ ମ୍ୟାଡ଼ାମ ସହିତ କଥା ହଉଥିଲି, ଆମର ଯୋଉ ଅନଲାଇନ ରେଜିଷ୍ଟ୍ରେସନ ହେଉଛି ଏବଂ ଆମମାନଙ୍କ ପାଇଁ ମଧ୍ୟ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେମିତି ହେଇଛି, ସ୍ମାର୍ଟ କାର୍ଡ ଆମମାନେ ମଧ୍ୟ ପୂରଣ କରେ। ମୁଁ ବି ସରକାର କହିବି, ମନ୍ତ୍ରୀ କହିବି ଯେ smart card, labour card smart ଦେଲେ, ଆମେ ମନେକର ମେଡିକାଲ ଯିବା, ଲେବର ସ୍ମାର୍ଟ କାର୍ଡ ଦେଲେ କଣ ଅଛି ସେଠି, ସେଟା ରେକର୍ଡିଂ ହେଇଥିବ, ସେଠି ଲୋଡ ହେଇଥିବ। ଆମେ ଦେଲେ କୋଉ ମାନେ ମେଡିକାଲ ଗଲେ ସାଙ୍ଗେ ସାଙ୍ଗେ ସେ ପଇସାଟା ମେଡିକାଲ ଖର୍ଚ୍ଚରେ ବାହାରୁଛି। ସେଟା ବି ସ୍ମାର୍ଟ କାର୍ଡ ଲେବର ମାନେ କରିବା ପାଇଁ ମୁଁ ମ୍ୟାଡମକୁ, ସେ ଅଛି ବୋଲି କହୁଛନ୍ତି, କିନ୍ତୁ ସେଟାକୁ ସ୍ମାର୍ଟ କାର୍ଡ ହେଇକି ଦେଲେ ଆମମାନଙ୍କ ପାଖରେ ଥିଲେ କେତେବେଳେ ଆକ୍ସିଡେଣ୍ଟ ହେବ, କେତେବେଳେ ଗୋଡ଼ ଭାଙ୍ଗିବ, କେତେବେଳେ ମୁଣ୍ଡ ଫାଟିବ, କେତେବେଳେ କିଏ କାହାର ପଡ଼ିଯିବ, ସେଟା ଆମକୁ ସହାୟକ ହେବ। ତେଣୁ ବର୍ତ୍ତମାନ ଶ୍ରମିକ ଆମେ ଯୋଉଦିନ ଏକତା ନ ହେବା, ଏକଜୁଟ ନ ହେବା, ଯେମିତି ପିଲା ନ କାନ୍ଦିଲେ ମା କ୍ଷୀର ଦେବ ନାହିଁ, ସେ ଟାଇପର ଆମର ଅଧିକାର ପାଇଁ, ଆମର ସମ୍ବିଧାନ ମୌଳିକ ଅଧିକାର ପାଇଁ ଆମେ ଯଦି ସତର୍କ ନ ହେବା, ଆମେ କହିବା ନାହିଁ, ତାହେଲେ ଆମକୁ ଜିଲ୍ଲା ପ୍ରଶାସନ ହଉ, କଲେକ୍ଟର ହଉ, ଲେବର ଅଫିସର ହଉ, ନେତା ହଉ କି ଶ୍ରମିକ କିଏ ଆମକୁ ଦେବେ ନାହିଁ। ତେଣୁ ସେଥିପାଇଁ ଏଇ ଦିବସଟା ଶ୍ରମିକ ଦିବସ। ତେଣୁ ଏଇ ଶ୍ରମିକ ଦିବସ 345, 24 ଘଣ୍ଟା ଦିନକୁ, 24 ଘଣ୍ଟାରୁ 365 ଦିନ, 365 ଦିନରେ ଆଜି ମେ 1 ଶ୍ରମିକ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ଶ୍ରମିକ ଦିବସ ମନାଯାଉଛି। ତେଣୁ ନିଶ୍ଚୟ ଆଗାମୀ ଦିନରେ ଯେତେ ବି ଅନୁଷ୍ଠାନ ଅଛି, ଲେବର ଅଫିସରେ ଆପଣମାନେ ଯିଏ ଯାଆନ୍ତୁ, ଆମର ଭାଇ ହଉ, ଆମର ଭଉଣୀ ହଉ, ସାହି ପଡ଼ିଶା ହଉ, ଲେବର ରେଜିଷ୍ଟ୍ରେସନ କରିବ ଲେବର ଅଫିସରେ। ଯଦି ଲେବର ଅଫିସ ଜିଲ୍ଲାରେ ଆସିପାରୁନ, ପଞ୍ଚାୟତରେ ମଧ୍ୟ ଦରଖାସ୍ତ ଗୋଟେ ଦେଇଦେବ। ଆମେ ଆଜ୍ଞା, ଆମେ କୁଲି କରିବାକୁ ଯେହେତୁ ଗାଁରେ କାମ ନାହିଁ, ବାହାରକୁ ଯାଉଛୁ, ଗୋଟେ ରିପୋର୍ଟ କରି ତୁମେ ଯିବ। ଯେ କଣ୍ଟ୍ରାକ୍ଟ ନେଉଛି ତାକୁ ଏଗ୍ରିମେଣ୍ଟ ଲେଖିକରି ଯିବ। ନହେଲେ କଣ୍ଟ୍ରାକ୍ଟ ନେଉଛନ୍ତି, ବାଲୁକା ଡ୍ରେନରେ ଚଳାଉଛନ୍ତି, ଆଉ ଗୋଟେ କଣ୍ଟ୍ରାକ୍ଟ ଆସୁଛି, ସେଠି ନେଉଛି ଏବଂ ଅନ୍ୟ ଷ୍ଟେଟରେ ଯାଇକି ଅନ୍ୟ ଦେଶରେ ଯାଉଛନ୍ତି। ସେମାନଙ୍କୁ ଆଜି ବଣ୍ଡେଡ ଲେବର, ଗତି ଶ୍ରମିକ ପରି ପଇସା ଦେଉନାହାନ୍ତି, ମାଡ଼ ମରା ହଉଛି। ତେଣୁ ଆମେ କେତେ ସଚେତନ ଅଛୁ? ତେଣୁ ଲେବର ଟ୍ରାନ୍ସଫର ହେଉଛି। ତେଣୁ ବ୍ରିଟିଶ ସରକାର ବି ଆମର ଆଜି ବି ବ୍ରିଟିଶ ଯେତେବେଳେ ଶାସନ କରୁଥିଲା, ଆଜି ବି ବିଭିନ୍ନ ରାଜ୍ୟରେ ଆମର ଭାରତୀୟମାନେ ସେଠି କୁଲି କରିବାକୁ ଯାଇଛନ୍ତି, ପୃଥିବୀର ବିଭିନ୍ନ ଭାବରେ କୁଲି କରିବାକୁ ସବୁ ଯାଇଛନ୍ତି। ଆମେ ସବୁ ଯେଡ଼େ ବଡ଼ ହେଲେ ମଧ୍ୟ ଆମେ ସବୁ ଶ୍ରମିକ। ତେଣୁ ନିଶ୍ଚୟ ଆଗାମୀ ଦିନରେ ଆମେ ସଂଗଠିତ ହେବା, ଆମ ନ୍ୟାଯ୍ୟ ପାଇଁ ଆମେ ଲଢ଼େଇ କରିବା। ଆଗାମୀ ଦିନରେ ସଶକ୍ତ ଆମ ଶ୍ରମିକ ସଂଗଠନ ଏବଂ ଆମ ନ୍ୟାଯ୍ୟ ଦାବି ପାଇଁ, ମୌଳିକ ଅଧିକାର ପାଇଁ ଆମେ ଲଢ଼ିବା, ଯୋଉଟାକି ଆମର ନ୍ୟାଯ୍ୟକୁ ହାସଲ କରିବା ଏବଂ ଆମେ କେବେ ବରଦାସ୍ତ କରିବା ନାହିଁ। ଆମେ ଛୋଟ ଲୋକ, ଆମେ ଲେବର ଲୋକ, ଆମେ କୁଲି ଲୋକ ବୋଲି ତୁମେ ନିଜେ ଭାବ ନାହିଁ। ତୁମେ ହଉଛି ଦେଶର ମହାନ, ତୁମେ ହଉଛି ଦେଶର ନାଗରିକ, ତୁମର ଭୋଟରେ ସରକାର ତିଆରି ହେଉଛି। ତେଣୁ ତୁମେ କେବେ ପଛରେ ଲଢ଼େଇ କରିବ, ସେଥିପାଇଁ ଆମେ ଅଛୁ। ମୁଁ ମୋର ଉର୍ଦ୍ଧ୍ୱ ରହିକରି ମୁଁ ଆପଣମାନଙ୍କୁ ସମର୍ଥନ କରିବି। କିନ୍ତୁ ଆଗାମୀ ଦିନରେ ନିଶ୍ଚୟ କୌଣସି ଅନ୍ୟାୟ, ଅତ୍ୟାଚାର, ନିର୍ଯାତନା ଆଜି ଦିନରେ ଆମେ ସଂକଳ୍ପ ନେବା, ସଂଗଠିତ ଅଣସଂଗଠିତ ଶ୍ରମିକ ଏକଜୁଟ ହେବା। ତେଣୁ ସମସ୍ତଙ୍କୁ ଆଜିର ଏହି ଶ୍ରମିକ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ବିପ୍ଳବୀ ଅଭିନନ୍ଦନ। ତେଣୁ ଶ୍ରମିକ ସମାଜ ଜିନ୍ଦାବାଦ ଆଉ ଶ୍ରମିକ ସଂଗଠନ ଲଙ୍ଗ ଲିଭ୍, ଏତିକି କହି ମୁଁ ରହୁଛି। ସମସ୍ତଙ୍କୁ ମୋର ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ହଉଛନ୍ତି, ଆମେ କାମ କରିବୁ, ଠିକାଦାର ମାଲାମାଲ ହେବେ। ଆମେ ଶ୍ରମ କରିବୁ, ଠିକାଦାର ଆମକୁ ପେଟ କାଟି ଆମ ପଇସାରେ ତାର ପରିବାର ଚଳଉଛି, ଆମ ପଇସାରେ ସେ ଗାଡ଼ି ଘୋଡ଼ା ଚଳୁଛି, ଆମ ପଇସାରେ ଉଡ଼ାଜାହାଜରେ ଚଳୁଛି। ଶ୍ରମିକମାନଙ୍କର ପଇସା ନା, ତା ବାପାର ପଇସା କି? ତେଣୁ ବନ୍ଧୁଗଣ, ଆପଣମାନେ ଯୋଉଠି କାମ କରନ୍ତୁ, ଯୋଉ ଅନୁଷ୍ଠାନରେ, ଯୋଉ ନିର୍ମାଣ ସଂଗଠନ ଅଛି, ଯୋଉ କଣ୍ଟ୍ରାକ୍ଟର କାମ ଆପଣ ନ୍ୟାଯ୍ୟ ଦାବି ପାଇଁ ଆପଣ ଲଢ଼େଇ କରନ୍ତୁ। ଆମେ ଅଛୁ, ପ୍ରଶାସନ ସ୍ତରରେ ଅଛୁ, ନିଶ୍ଚୟ ଆକ୍ସନ ନେବୁ। ଆଉ ଯୋଉମାନେ ବାହାରେ କୁଲି କରିବାକୁ ଯାଉଛନ୍ତି, ଯେହେତୁ ଓଡ଼ିଶାରେ କାମଧନ୍ଦା ଯୋଗାଇ ଦିଆଯାଇ ପାରୁନାହିଁ, ସେଥିପାଇଁ ସମସ୍ତେ ରେଜିଷ୍ଟ୍ରେସନ କରନ୍ତୁ, ଯୋଉଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହଇରାଣ ହେଉଛୁ। ଯୋଉମାନେ ଭାଇମାନେ କିଏ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କୋଉଠି ଜ୍ୱର ହେଲା, କୋଉଠି ମରିଲା, ଆମେ ଆଣିବାକୁ ଅସୁବିଧା ହେଉଛି ଏବଂ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆମକୁ ମାନେ ଅସୁବିଧା ହେଉଛି ଯେ ତାଙ୍କର ଡେଡ୍ ବଡି ଆଣିବାକୁ। ତେଣୁ ଅନେକ ସମୟରେ ରାୟଗଡ଼ାର ଚିତ୍ର, ରାୟଗଡ଼ାର ବାସ୍ତବ ଚିତ୍ର ରାୟଗଡ଼ା ଜିଲ୍ଲାର। ସେଥିପାଇଁ ସରକାର ଅନେକ ଯୋଜନା କରୁଛି। ଯଦି ବି ଆମେ ପ୍ରଧାନମନ୍ତ୍ରୀ ଯୋଉଟାକି ଆପଣ ପ୍ରଧାନମନ୍ତ୍ରୀ କର୍ମ ନିଯୁକ୍ତି ଯୋଜନା ଅଛି, ସେଟାକୁ ଯଦି ପ୍ରପର ୱେରେ ଯଦି ଆମେ କାମରେ ଲଗାଇବା, ଆମେ ବାହାରକୁ ଯିବାକୁ ପଡ଼ିବନି। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡୁଛି, ଏନ୍ଆରଜିଏ ନାମରେ ହରିଲୁଟ ଚାଲିଛି। କୋଟିଏ ଟଙ୍କା ନାହିଁ, ହଜାର ହଜାର କୋଟି ଟଙ୍କା ଆମ ଜିଲ୍ଲାରେ ଅଛି, କିନ୍ତୁ ଅନ୍ୟମାନେ ଲୁଟତରାଜ ମାନେ ମାଲାମାଲ ହେଇକରି ଆମ ପେଟରେ, ଆମ ପିଠିରେ ଚଢ଼ି ଆମ ଭୂମିକୁ ଚାଷ କରୁଛନ୍ତି। ତେଣୁ ଏଇଟା କେବେ ମାନବ ସମାଜ, ଏ ଶ୍ରମିକ ସମାଜ କେବେ ବରଦାସ୍ତ କରିବ ନାହିଁ। ଆଜି ନହେଲେ କାଲିକୁ ଯୋଉଦିନ ଶ୍ରମିକ ସଂଗଠନ ହେବେ ସଚେତନତାରକୁ ନିଶ୍ଚୟ ତାର ଦାବିଟାକୁ ସେ ହାସଲ ପାଇଁ ଲଢ଼େଇ କରିବ। ତେଣୁ ବନ୍ଧୁଗଣ, ଆଜି ହେଉଛି ଶ୍ରମିକ ଦିବସ ଅନ୍ତରାଷ୍ଟ୍ରୀୟ। ତେଣୁ ଏହି ଅବସରରେ ଆପଣମାନେ ଏଇଥିରେ ମଧ୍ୟ ଆମ ଗୋଟେ ସଭ୍ୟ ଅଛି ଏବଂ ଏ ବାବଦରେ ଲେବର କମିଶନର, ଲେବର ସେକ୍ରେଟାରୀକୁ ବିଭିନ୍ନ ବୈଠକରେ ଲେବର ଯୋଉ ମାଇଗ୍ରେଟ ହେଉଛନ୍ତି, ବିଭିନ୍ନ ଦେଶକୁ ଯାଉଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ବିଭିନ୍ନ ଜାଗାରେ ହଇରାଣ ହେଉଛନ୍ତି। ଏଇ ଯୋଉ ଗତ ବର୍ଷ ଗୁଣପୁର ପିଲାମାନେ ଗୋଟେ ଚିଙ୍ଗୁଡ଼ି ଫାର୍ମରେ 6-7 ଲୋକ ବୁଡ଼ି ହେଇକରି କରେଣ୍ଟ ସକରେ ମରିଗଲେ, ସେତେବେଳେ ଆମ ମନ ପଡୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆମର ଲେବର ମାନଙ୍କୁ ଆମେ ଯୋଗାଇ ଦେଇପାରୁନୁ। ତେଣୁ ହଜାର ହଜାର ଟଙ୍କା ବିଭିନ୍ନ ବଜେଟରେ ଶ୍ରମିକମାନଙ୍କ ପାଇଁ ବଜେଟ ଆସୁଛି, ଶ୍ରମିକମାନଙ୍କ ବଜେଟ ତିଆରି ହେଉଛି, ଶ୍ରମିକମାନେ ସେଠୁ ଆମେ ବଞ୍ଚିତ କରାଯାଉଛି। ତେଣୁ ବନ୍ଧୁଗଣ, ତେଣୁ ଶ୍ରମିକ ହେଉଛି ମହାନ। ଯୋଉ ଶ୍ରମ, ଯୋଉ ଲୁହ ଲୁହାଣରେ ଏ ଦେଶ, ଏ ମାଟି ଗଢ଼ି ଉଠିଛି ଏଇ ଶ୍ରମିକମାନଙ୍କର ପାଇଁ। ତେଣୁ ଯୋଉ ଆଜି ପିଚୁ ରାସ୍ତା ହେଉ, ରାସ୍ତା ହେଉ, ବିଲ୍ଡିଂ ହେଉ, ଯେତେ ବି ଆଜି ରାୟଗଡ଼ା ପୌରାଞ୍ଚଳରେ ଆମର ଯେତେ ବି ବସ୍ତିବାସୀ ସମସ୍ତେ ଶ୍ରମିକ, କିନ୍ତୁ ଆଜି ପେଟ ମୁଠାଏ ପାଇବା ପାଇଁ, ଆଜି ପେଟରେ ଦାନା ପଡ଼ିବା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ନିର୍ଯାତନ ଏବଂ ପେଟ ପାଟଣା ପାଇଁ, ଚାଉଳ ଗୋଟେ କେଜି ପାଇଁ ଆମେ ସଂଘର୍ଷ କରିବାକୁ ପଡୁଛି। ତେଣୁ ବନ୍ଧୁଗଣ, ନିଶ୍ଚୟ ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକ ଆଜି ମୋର ଛୋଟିଆ କଥା ମନେ ପଡ଼େ, ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି, ସେତେବେଳେ କାଶୀପୁରରେ 32 କୋଟି ଟଙ୍କା ଆସିଥିଲା ଆଇଫାର ଲୋକଙ୍କର କୃଷିଭିତ୍ତିକ ଡେଭଲପମେଣ୍ଟ ପାଇଁ। ସେ ସମୟରେ ପ୍ରବାଦ ପୁରୁଷ ମାନ୍ୟବର ବିଜୁ ପଟ୍ଟନାୟକ, ସେ ସମୟରେ 14 ଟଙ୍କା ଲେବର ଥିଲା ଏବଂ ସେଟାକୁ 25 ଟଙ୍କା ଘୋଷଣା କରିଥିଲେ। ଏବଂ ସେ ସମୟରେ ଆଇଫାର ଗୁଲି କରୁଥିଲେ ଏବଂ ଯୋଉଟା ଆମେ 11 ଟଙ୍କା ଯୋଉଦିନ ଅର୍ଡର ବାହାରିଲା, ଯୋଉଦିନ ସରକାର ସାର୍କୁଲ କଲେ, ସେ ଦିନରୁ ଆଉ ଯେତେ ବକେୟା ପଇସା ଅଫିସର ମାନେ ଖାଇଯାଉଥିଲେ। କାରଣ ପ୍ରତିବାଦ କରି ସେ ସମୟରେ ଦୀର୍ଘ 15 ବର୍ଷ 20 ବର୍ଷ ପୂର୍ବର କଥା ମୁଁ କହୁଛି, ସେ ସମୟରେ ଆମେ ଆନ୍ଦୋଳନ କରି 11 ଟଙ୍କା ଲେଖା ଯୋଉ ବକେୟା, ଯୋଉଦିନ ସରକାର 25 ଟଙ୍କା ଘୋଷଣା କଲା, ସେ ଦିନଠାରୁ ସେ ପଇସାଟା ଲୋକଙ୍କୁ ଆମେ ଦିଆଇଲୁ। ସେଇଟା ହଉଛି ଆମର ଆନ୍ଦୋଳନ। ତେଣୁ ଶ୍ରମିକ ହଉଛି ମହାନ।
ହ୍ୟାଲୋ।
ଯେଉଁମାନଙ୍କ ଲୁହ ଲୁହାଣରେ ଆଜି ଦେଶ ତିଆରି ହେଇଛି।
ହ୍ୟାଲୋ।
ଆମେ ଅଲୋଡ଼ା ହେଇଛୁ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି।
ସେମିତି ହବ କି? ଆଉ କହିବୁ ଦୁଇଥର।
ଆଜି ଆପଣମାନଙ୍କର 1/4 ଏପ୍ରିଲ ଠାରୁ 12 ଟଙ୍କା ବଢେଇଛନ୍ତି।
ଦେଖୁଛି, ମୁଁ ଚେଷ୍ଟା କରୁଛି।
କେତେ ଥିଲା? 333 ଟଙ୍କା ଥିଲା।
ଆଜି ସେ ଅଶୋକ ମଣ୍ଡପରେ ପରା।
ଏଇ ଯୋଉ 333 ଆଉ 12 ଟଙ୍କା,
ଲେବର ଡେ।
ଏଟା 333 ଅଣକୁଶଳୀ, 12 ଟଙ୍କା ବଢିଲା, 345 ହେଲା। ଆମେ ଯେତେ ଠିକାଦାର ପାଖରେ କାମ କରୁଛୁ, 333 ଟଙ୍କା କୋଉ କଣ୍ଟ୍ରାକ୍ଟ ଆମକୁ ଦଉଛି? ଯୋଉମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ଯେ ପୁନର୍ବାର ଯୋଉମାନଙ୍କର ରଦ ହେଇଛି, କୋଉମାନଙ୍କର ନାଁରେ ସେ ଲେବର କାର୍ଡ ଅଛି ଆଉ କୋଉମାନେ ସେ ଲେବର କାର୍ଡ ଉପଯୁକ୍ତ ବେନିଫିଟ ପାଉଛନ୍ତି। ତେଣୁ ଜିଲ୍ଲା ପରିଷଦ ତୁରନ୍ତ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତେଣୁ ଆଜି ଯେଉଁ କେସ୍ ଟ୍ରାନ୍ସଫର ସିଷ୍ଟମ ଯୋଉ ରାଜ୍ୟ ଓ କେନ୍ଦ୍ର ସରକାର ଅଛି, ଯୋଉ ଲେବର ପ୍ରକୃତରେ ଯୋଉ ଶ୍ରମିକମାନେ ଯୋଉ ରେଜିଷ୍ଟ୍ରେସନ ହେଇଛି, 3 ଲକ୍ଷ ଲେବର କାର୍ଡକୁ ଆଜି ରଦ୍ଦ କରାଯାଇଛି। ସେ 3 ଲକ୍ଷ ଲେବର କାର୍ଡ କଣ, କାହିଁକି ଜିଲ୍ଲା ପ୍ରଶାସନ ରଦ୍ଦ କରିଛନ୍ତି, ତେଣୁ କଣ ସେ କାମ? ତେଣୁ ପୁନର୍ବାର ଆଉ ପଇସା ପାଉନାହାନ୍ତି। ରାୟଗଡ଼ା ଜିଲ୍ଲା ତଥା ଓଡ଼ିଶା ସାରା ଶ୍ରମିକମାନଙ୍କର ପେଟ ପାଟଣାକୁ ପେଟରେ ଲାତ ମାରି ଏକାଉଣ୍ଟରେ ଟଙ୍କା ଗଲେ ସେ କଣ ହଉଛି, ବିଭିନ୍ନ ବ୍ରୋକର ମାନେ ଅଛନ୍ତି, ଦଲାଲ ମାନେ ଅଛନ୍ତି, ପିଜିଂ କରୁଛନ୍ତି। ଆପଣଙ୍କ ଆକାଉଣ୍ଟକୁ ଅଲଗା ଅଲଗା ଆକାଉଣ୍ଟକୁ ପଇସା ଯାଉଛି, ଯୋଉଟା କି ଶ୍ରମିକ ମାନଙ୍କର ମନ ଏନର୍ଜି କାମ କରିବା ପାଇଁ କିଏ ପସନ୍ଦ କରୁନାହାନ୍ତି। ଯୋଉଟା କି ଆମର ଦଲାଲ ଏବଂ ବ୍ରୋକର ମାନେ ଏବଂ ଆମର ପ୍ରଶାସନ ଅଧିକାରୀ ସେଥିପାଇଁ ଦାୟୀ। ଆଜି ହର୍ଟିକଲଚରରେ କୁହନ୍ତୁ, ୱାଟର ସେଡରେ କୁହନ୍ତୁ, ଆପଣଙ୍କର ଆଇଟିଆଇରେ କୁହନ୍ତୁ, ସମସ୍ତ ମୁଁ ସରକାରୀ ବିରୋଧୀ ନୁହଁ। ଶ୍ରମିକ ମାନଙ୍କର ଯୋଉ ପେଟ ପାଟଣାକୁ ଯୋଉ ଲାତ ମାରି ଯେଟା ଘୋର ଅନ୍ୟାୟ ହେଉଛି, ସେଥିପାଇଁ ଆଜି ଶ୍ରମିକ ଯୋଉ ଉଦ୍ଦେଶ୍ୟ ପାଇଁ ଯୋଉ ଶ୍ରମ କାର୍ଡ ଦିଆଯାଇଛି, ତ ଆଜି ସେଟା କଣ ଅନଲାଇନରେ ମେଟେରିଆଲ ଯୋଉମାନେ କରୁଛନ୍ତି, ଲେବର ଆଣ୍ଡ ମେଟେରିଆଲ, ସରକାର 120 ଦିନଙ୍କର କାମ ଆଜି 2005 ମସିହାରେ ଆଜି ପର୍ଯ୍ୟନ୍ତ ତ ଲେବର କାର୍ଡ ଯୋଉ ସରକାର ଆଣିଲେ ଏବଂ ଶ୍ରମିକମାନଙ୍କୁ କାର୍ଡ ଦେଲେ, ଯୋଉଟାକି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା, ସେଟା କଣ? ସେଟା କେନ୍ଦ୍ର ସରକାର ଗୋଟେ ଆଇନକୁ ଆଇନ କଲେ, ଆଇନ ଆଣିଲେ ଏବଂ ସେଟାକୁ ସ୍କିମ୍ ନୁହଁ, ସ୍କିମ୍ ଏବଂ ଆଇନ ଅଲଗା ଅଲଗା।
ରାୟଗଡ଼ା ଜିଲ୍ଲାର ପ୍ରିୟ ଜିଲ୍ଲାପାଳ ମହୋଦୟ ଏବଂ ଆମର ସମ୍ମାନିତ ଅତିଥି ଆରକ୍ଷୀ ଅଧୀକ୍ଷକ ସାର୍ ତଥା ଆମର
ମନ୍ତ୍ରୀ ଆସିଥିଲେ, ଅନ୍ୟାନ୍ୟ ସବୁ ଆଲୋଚନା ହେଲା। ଆଉ ବିଭିନ୍ନ ସମୟରେ ତ ଆମର ଶ୍ରମିକମାନଙ୍କର କଥା କହୁଛୁ। ଆଉ ଗରିବ ଲୋକମାନେ ଯେଉଁ ପେଟକୁ ମାରିବା ଏଟା ମହାପାପ। ସରକାର ଏବଂ ଆମ ସଚେତନ ସମସ୍ତେ ସଚେତନ ଅଛନ୍ତି ଯେ ସମସ୍ତେ କେମିତି ଶ୍ରମିକମାନେ ଠିକ୍ ପ୍ରାପ୍ୟ ପାଇବେ ଏବଂ ଯେତେ ଠିକାଦାର ଅଛନ୍ତି କି ସଂଗଠିତ ଠିକାଦାର, ଅଣସଂଗଠିତ ଠିକାଦାର କି ଯେଉଁମାନେ ଶ୍ରମିକ ଅଛନ୍ତି ଏବଂ ଯେଉଁମାନେ ଏଜେନ୍ସି ଅଛି କି ଯେଉଁମାନେ ବଡ଼ ବଡ଼ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ମଧ୍ୟ ଆଜି 300 ଯେଉଁଟା 45 ଟଙ୍କା, ସେଟା ଆଗାମୀ ଦିନରେ 1/4 ଏପ୍ରିଲ ଲାଗୁ ହେଇଛି, ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ ଯଦି ସେ କଣ୍ଟ୍ରାକ୍ଟର ନ କରିବେ, ତା ବିରୁଦ୍ଧରେ ମାନେ ସଂଗଠିତ ଅଣସଂଗଠିତ ସମସ୍ତେ ଏକଜୁଟ ହେଇକି ତା ବିରୁଦ୍ଧରେ ପ୍ରାପ୍ୟ ଆମେ ଆଗାମୀ ଦିନରେ ଫିଲ୍ଡରେ ଏବଂ ଗ୍ରାଉଣ୍ଡରେ ଓହ୍ଲାଇବୁ ଏବଂ ତାଙ୍କୁ ପ୍ରାପ୍ୟ ପାଇଁ ଲଢ଼େଇ କରିବୁ।
ତାଙ୍କ ନେତୃତ୍ୱ ମକରନ୍ଦ ମୁଦୁଲି ନେବେ କି?
ନିଶ୍ଚୟ ନେବ, କାହିଁକି ନାହିଁ? ମୁଁ ନିଶ୍ଚୟ ନେବି। ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ ମୁଁ ଆଜି ବାହାରିଛି, ତାଙ୍କ ପାଇଁ ଆଜି ବିଧାନସଭାକୁ ଯାଇଛି, ତାଙ୍କର ନ୍ୟାଯ୍ୟ ମୁଁ ନିଶ୍ଚୟ ଲଢ଼ିବି ଆଗାମୀ ଦିନରେ।
ଯେଉଁ ଚଲାଉଛନ୍ତି, ଦଲାଲ ଚଲାଉଛନ୍ତି, କାର୍ଡ ପରିଚାଳନା କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ସିଷ୍ଟମକୁ ପରିଚାଳନା କରୁଛନ୍ତି, କ'ଣ ସେ ଘଟଣା?
ଆପଣମାନେ ସମସ୍ତେ ବାର ବାର ମୁଁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ବୈଠକରେ, ପ୍ରଶାସନମାନଙ୍କ ବୈଠକରେ ବିଭିନ୍ନ ସମୟରେ ମୁଁ ଏ କଥାକୁ ବାର ବାର ଦୋହରାଇଛି ଏବଂ ତାକୁ ତଦାରଖ କରିବା ପାଇଁ ରାଜ୍ୟ ସରକାର ତରଫରୁ, କେନ୍ଦ୍ର ସରକାର ତରଫରୁ ଏମ୍ବସ୍ ବି ଜଣଙ୍କ ସଂଗଠନ ଦାୟିତ୍ୱ ଦିଆଯାଇଛି ଏବଂ ସେ ଦାୟିତ୍ୱ ତଦାରଖ କରିବା ପାଇଁ ସେ ଦାୟିତ୍ୱ ଦିଆଯାଇଛି। ତେଣୁ ସମସ୍ତେ ଥାଇ ମଧ୍ୟ ଆଜି ଶ୍ରମିକମାନେ ଶୋଷଣର ଶିକାର ହେଉଛି, ତା'ର ଦୁର୍ଭାଗ୍ୟ ଅଛି। ଆପଣମାନେ ବାର ବାର ଆପଣମାନେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମାନେ କହୁଛନ୍ତି, କରିବା ସତ୍ତ୍ୱେ ମଧ୍ୟ ଆମର କେଉଁଠି ଲାକୁନା ରହିଯାଇଛି। ତେଣୁ ପ୍ରକୃତର ଶ୍ରମ ସେମାନଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଯାଉଛି। ତେଣୁ ତାକୁ ଆଗାମୀ ଦିନରେ ଗୋଟେ ରୋକାଯାଇପାରିବ, ସମସ୍ତଙ୍କର ସହଯୋଗ ଏବଂ ଚେଷ୍ଟା ଏକାନ୍ତ ଆବଶ୍ୟକ।
ଆଜ୍ଞା, ଯେଉଁ କହିଲେ ହର୍ଟିକଲଚର ଆଉ ୱାଟର
ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ଅବସରରେ ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଶ୍ରମିକ ଭାଇ ଭଉଣୀମାନଙ୍କୁ ତାଙ୍କର ଦିନଟିଏ ଆଜି ମେ 1 ତାରିଖ, ତେଣୁ ତାଙ୍କୁ ଏଇ ଶ୍ରମିକ ଦିବସରେ ସେମାନଙ୍କୁ ଅଶେଷ ଅଶେଷ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେଣୁ ଆଜି ସ୍ୱାଧୀନତାର 76 ବର୍ଷ ହେବାକୁ ଯାଉଛି। ସଂଗଠିତ ଅଣସଂଗଠିତ ଶ୍ରମିକମାନେ ଆମ ଦେଶ, ଆମ ରାୟଗଡ଼ା ଜିଲ୍ଲାରେ ବସବାସ କରୁଛନ୍ତି। ତେଣୁ ତାଙ୍କ ପାଇଁ ସରକାର ନିର୍ମାଣ ଶ୍ରମିକ ସଂଗଠନ ତରଫରୁ ଅନେକ ଯୋଜନା, ଅନେକ ଇନ୍ସୁରାନ୍ସ ଆଉ ଅନେକ ସ୍କିମ୍ ଏବଂ ଅନେକ ଆକ୍ଟ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣିଛନ୍ତି, କିନ୍ତୁ ତାକୁ ଆଜି ସଫଳ ରୂପାୟନ ବାସ୍ତବରେ ହେଇନାହିଁ। ତେଣୁ ଆମେ ସଚେତନ ହେବାର ଅଛି ଏବଂ ଅଣସଂଗଠିତ ସଂଗଠିତ ଶ୍ରମିକମାନେ ଏକଜୁଟ ହେଇ ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବାର ସମୟ ଆସିଛି। ତେଣୁ ଆମେ ବିଟ୍ରାଏ ହେଉଛୁ, ଆମକୁ ବିଟ୍ରାଏ କରିଦିଆଯାଉଛି ବିଭିନ୍ନ ଯେଉଁମାନେ ମୁଷ୍ଟିମେୟ, ଯେଉଁମାନେ ଠିକାଦାର ଅଛନ୍ତି, କଣ୍ଟ୍ରାକ୍ଟ ଅଛନ୍ତି। ତେଣୁ ସେମାନେ ଯେଉଁ ପ୍ରାପ୍ୟ, ଯେଉଁଟାକି ଆମ ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ କରାଯାଉଛି, ବିଭିନ୍ନ ସମୟରେ ଆମେ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି। ତେଣୁ ବିଭିନ୍ନ ଆଇନ କାନୁନ ଥିବା ସତ୍ତ୍ୱେ ସେ ଯେହେତୁ ସଚେତନର ଅଭାବ, ତେଣୁ ଏଇ ଦିନଟି ବିଷୟରେ ଜଣକୁ ଶ୍ରମିକ ପାଇଁ ମେ 1 ତାରିଖ ଶ୍ରମିକ ପାଇଁ ଦିବସଟିଏ, ଏହି ଦିବସରେ ଆମେ ସମସ୍ତେ ସଂଘବଦ୍ଧ ଭାବରେ ଏକଜୁଟ ହେଇ ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆଜିର ସନ୍ଦେଶ।
ସାର୍, ଗୋଟେ କଥା କହିଲେ, କ'ଣ ଆକ୍ଚୁଆଲି ସେଟା?
ଆରେ, ଆପଣମାନେ ସମସ୍ତେ ଅବଗତ ସେ ବାବଦରେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ରାୟଗଡ଼ା ଜିଲ୍ଲାରେ କ'ଣ ହେଉଛି। କିଛି ଦିନ ତଳେ କଲନରାରେ 10 ଲକ୍ଷ ଟଙ୍କା ଧରା ପଡ଼ିଲା ଗୋଟେ ଆମର ଅଫିସର।
କ'ଣ ହେଇଛି?
ଏବଂ ହର୍ଟିକଲଚର, ୱାଟର ସେଡ୍, ବିଭିନ୍ନ ଏନର୍ଜି ଯେତେ କାମ ଚାଲିଛି, ଆଜି ସମସ୍ତେ ଯଦି ଚେଷ୍ଟା କରିବା ନିଶ୍ଚୟ ତାକୁ ରୋକାଯାଇପାରିବ। ଜଣଙ୍କ ଦ୍ୱାରା ହେବନି, ଗୋଟେ ଅଫିସର ଚାହିଁଲେ ହେବନି କି ସାମ୍ବାଦିକ ଚାହିଁଲେ ହେବନି, ରାଜନୀତି ଚାହିଁଲେ, ସମସ୍ତଙ୍କର ଆମର ଆବଶ୍ୟକତା ଅଛି ସେ ଦୁର୍ନୀତି ରୋକିବା ପାଇଁ। କିନ୍ତୁ ଆଜି ସମସ୍ତଙ୍କର ମୁହଁ ବଢ଼ିଯାଇଛି, ଯେଉଁଟାକି ଲେବର ମାନେ, ଯେଉଁ ଶ୍ରମିକମାନେ ବଞ୍ଚିତ ହୋଇଯାଉଛି ଏବଂ ହିତାଧିକାରୀ ବଞ୍ଚିତ କରାଯାଇଛି। ତେଣୁ ଏମିତି ସମୟ ଆସିଛି, ସରକାରଙ୍କ ଟଙ୍କା, ଲୋକଙ୍କର ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁ ଏବଂ ସେମାନେ ନ୍ୟାଯ୍ୟ ଦାବି ପାଇବା ହକଦାର ଅଛି। ଆଗାମୀ ଦିନରେ ସମସ୍ତେ ସଚେତନ ହେଇକି ତାକୁ ଦୁର୍ନୀତିକୁ ରୋକିବା ଏବଂ ସୁସ୍ଥ ସମାଜ ଗଠନ କରିବା।
ପ୍ରାୟ କେତେ ଟଙ୍କା ସେଇଠି ଦୁର୍ନୀତି ହେଇଥିବ ଆପଣ ଯେଉଁ କହିଲେ?
ଆରେ, ଏଠି ତ ହରିଲୁଟ ଚାଲିଛି। ମୁଁ କହି ଆପଣ ଜାଣିଛି, ସମସ୍ତ ନାଗରିକ ଜାଣିଛନ୍ତି। ବିଭାଗୀୟ ଅଧିକାରୀ ମୁହଁଙ୍କର ତାଙ୍କର ବି ମୁହଁ ବଢ଼ିଯାଇଛି ଯେ ଲେବରମାନଙ୍କୁ ନାହିଁ। ଆଜିକାଲି ଆପଣମାନେ ଦେଖିବେ, ଗୋଟେ ଡିପାର୍ଟମେଣ୍ଟ ଗୋଟେ ଜମି ପଟ୍ଟାକୁ ତିନିଟା ବିଭାଗରେ କାର୍ଯ୍ୟ କରୁଛି। ଏହିପରି ଭାବରେ ଯଦି ଆମେ ସଚେତନ ନାଗରିକ ସମସ୍ତେ ସଜାଗ ହେବା ନାହିଁ, ସତ କଥା କହିବା ନାହିଁ, ଅନ୍ୟାୟକୁ ବରଦାସ୍ତ କରିବା ନାହିଁ, ତାହେଲେ ଆମର କେମିତି ସାଧାରଣ ଗରିବ ଲୋକ, ଲେବର ଲୋକ କେମିତି ଉପକୃତ ହେବେ?
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ସଚେତନ ନାଗରିକ, ସେଥିପାଇଁ ଆମ ବି ଦାୟୀ ଅଛି, ଜିଲ୍ଲା ପ୍ରଶାସନ ଦାୟୀ ଅଛି, ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ସେମାନେ ଦାୟୀ ଅଛନ୍ତି।
ରାଜ୍ୟ ସରକାରଙ୍କ ରୋଲ୍ କ'ଣ ରହିବା କଥା?
ରାଜ୍ୟ ସରକାର ରୋଲ୍ ସେ ମନିଟରିଂ ତ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ସେମାନଙ୍କ ଗ୍ରାଉଣ୍ଡ ତଳ ସ୍ତରରେ, ଯେଉଁ ତୃଣମୂଳ ସ୍ତରରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆହେଇଛି ଯେ ଯେଉଁ ଯୋଜନା କରାହେଇଛି, ଯେଉଁ ସ୍କିମ୍ କରାହେଇଛି, ସେଇଟା ପ୍ରପର ୱେରେ ମନେକର ଗ୍ରାଉଣ୍ଡରେ କି ଆପଣଙ୍କର ଫିଲ୍ଡରେ ସେଇଟା ଇମ୍ପ୍ଲିମେସନ୍ ହେବା, କାର୍ଯ୍ୟକାରୀ ହେବା ଦରକାର। କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଏସବୁ ଦିନକୁ ଦିନ ବଢ଼ୁଛି, କମୁନାହିଁ। ତେଣୁ ବର୍ତ୍ତମାନ ଏ ସଫ୍ଟୱେର୍ ଯୁଗରେ ସମସ୍ତେ ଆମେ ସଚେତନ ଆଉ ଏକମାତ୍ର ବିକଳ୍ପ, ଲୋକ ଯଦି ସଚେତନ ହେବେ, ଦୁର୍ନୀତିକୁ ନିଶ୍ଚୟ ଆଗାମୀ ଦିନରେ ରୋକାଯାଇପାରିବ।
ସାର୍, ଗୋଟେ କଥା, ଯେଉଁ ଏବେ ମନ୍ତ୍ରୀ ଆସିଥିଲେ, ରିଭ୍ୟୁ କରିଲେ।
କ'ଣ କହିବେ ଆପଣ, ଖୁସ୍ ଅଛନ୍ତି?
ମୁଁ ବହୁତ ଦୁଃଖିତ, କାରଣ UPA government ଥିଲା ସମୟରେ 2005 ମସିହାରେ ଯେଉଁ ଉଦ୍ଦେଶ୍ୟ, ଯେଉଁ ହଜାର ହଜାର ବର୍ଷ ଧରି କି ଆଜି ସ୍ୱାଧୀନତାର 74 ବର୍ଷ ହେଲା, ଯେଉଁ ସରକାର 2005ରେ ଆଇନ ଆଣିଲେ, ଯେଉଁଟାକି ପ୍ରଧାନମନ୍ତ୍ରୀ କର୍ମ ନିଯୁକ୍ତି ଯୋଜନା, ଏବଂ ତାକୁ ଆଇନ ରୂପେ ଆକ୍ଟ ଦିଆଗଲା। କିନ୍ତୁ ସେମାନେ କ'ଣ ଯେ 3 ମାସ ଯେଉଁ ଆମର 120 ଦିନିଆ ଯେଉଁ ଲୋକଙ୍କୁ କାମ ଯୋଗାଇ ଦିବ, ଯେଉଁ ଶ୍ରମିକମାନଙ୍କ କାମ ଯୋଗାଇ ଦେବ, ଯୋଗାଇ ଦିଆଯିବ, ସେ ଉଦ୍ଦେଶ୍ୟ ସେ ଲକ୍ଷ୍ୟ ରଖିକିରି ସେ ଆଇନ ଅଣା ହେଲା ଏବଂ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ବଜେଟ୍ ତିଆରି କରିଛନ୍ତି, ବଜେଟ୍ ଦିଆଇଲେ। କିନ୍ତୁ ତାହା ଆମେ ଯାହା ଦେଖୁଛୁ ଓଲଟା। ତେଣୁ ମୁଁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ପ୍ରଥମ ପର୍ଯ୍ୟାୟରେ ଲୋକ ଶ୍ରମିକମାନେ ଠିକ୍ ଭାବରେ ପ୍ରାପ୍ୟ ପାଇଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଉଦ୍ଦେଶ୍ୟ ପାଇଁ ଯେଉଁ କ୍ୟାସ୍ ଟ୍ରାନ୍ସଫର ସିଷ୍ଟମ୍ ଯେଉଁ କରାହେଲା, ତେଣୁ ସେ କ୍ୟାସ୍ ଆକାଉଣ୍ଟ ଟ୍ରାନ୍ସଫର କରାହେଲା, ସେଟା ଆମେ ସେମାନେ ସବୁ ଜାଗାରେ ଆଜି କରପସନ୍ ଦୁର୍ନୀତି ଚାଲିଛି। ତେଣୁ ତାକୁ କେମିତି ରୋକାଯାଇପାରିବ, ସେଥିପାଇଁ ଆଜି ରାୟଗଡ଼ା ଜିଲ୍ଲାରେ ଆମେ ଲକ୍ଷେରୁ ଉର୍ଦ୍ଧ୍ୱ ଯେଉଁ ଜବ୍ କାର୍ଡ଼ ରଦ୍ଦ କରାଯାଏ ତାକୁ ସ୍ୱାଗତ ଯୋଗ୍ୟ, ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ରଦ୍ଦ ହେଲା, ପ୍ରକୃତରେ ଆଇଡେଣ୍ଟିଫାଇ ଯେଉଁମାନଙ୍କୁ ଚିହ୍ନଟ କରି ସେମାନେ ଆପ୍ଲାଏ କରନ୍ତୁ ଏବଂ ଯେଉଁ ମାନେ ଯେ ପ୍ରକୃତ ହିତାଧିକାରୀ ସେମାନେ ଜବ୍ କାର୍ଡ଼ ପାଇବା ଦରକାର। ଏବଂ ଯେଉଁଟା ବ୍ୟାଙ୍କରେ ଯେଉଁ ଫିକ୍ସିଂ ହେଉଛି, ଯେଉଁ ଫ୍ରିଜିଂ ହେଉଛି ଆକାଉଣ୍ଟ, ସେଟାକୁ ତୁରନ୍ତ ବନ୍ଦ କରାଯାଉ। ସେଟାକୁ ମୁଁ ପ୍ରଶାସନକୁ ଅବଗତ ଦୃଷ୍ଟିକୁ ଆଣିଛି। ଆଗାମୀ ଦିନରେ ସେଟାକୁ ବିଧାନସଭାରେ ମଧ୍ୟ ଏ କଥାଟାକୁ ଉଠାଇବାକୁ ମୁଁ ପଛେଇବିନି।
ସାର୍, ଆଉ ଗୋଟେ କଥା କହିବେ କି?